କଟକ ଜିଲ୍ଲା ମାହାଙ୍ଗା ଥାନା ଅଧୀନ ରାହାଣିଆ ପଞ୍ଚାୟତ କାଳିଅଣ୍ଟି ଗ୍ରାମର ଦୀନବନ୍ଧୁ ବିଶ୍ୱାଳ ଓ ତାଙ୍କ ପତ୍ନୀ ସୁକାନ୍ତି ବିଶ୍ୱାଳ ସେହି ଗ୍ରାମର ସନ୍ତୋଷ ମହାନ୍ତିଙ୍କ ନିକଟରେ ମନିବ୍ୟାକ୍ ପଲିସି ବିବାଦକୁ 16,223 ଟଙ୍କା 2014 ମସିହାରେ ଦେଇଥିଲେ। କିନ୍ତୁ ଏହି ମନି ପଲିସି ବିବାଦକୁ 24,000 ଟଙ୍କା ମିଳିବାର ଥିଲା। ଦୀନବନ୍ଧୁଙ୍କ ପତ୍ନୀଙ୍କ ମୃତ୍ୟୁ ପରେ ସେ ସନ୍ତୋଷଙ୍କ ଠାରୁ 15,000 ଟଙ୍କା ଆଣିଥିଲେ। ତେବେ ସନ୍ତୋଷଙ୍କୁ ଅବଶିଷ୍ଟ ଟଙ୍କା ମାଗିବାରୁ ସନ୍ତୋଷ ଗାଳିଗୁଲଜ କରିଥିଲେ। ଏନେଇ ଦୀନବନ୍ଧୁ ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ମହୋଦୟ ଗତ 1 ତାରିଖରେ ଏହାର ସମାଧାନ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଡକାଇଥିଲେ। କିନ୍ତୁ ସେହି ସମୟରେ ସନ୍ତୋଷଙ୍କ ସହ ଉପସ୍ଥିତ ଥିବା କିଛି ଭଦ୍ରଲୋକ ନିରଞ୍ଜନ ସାମଲ, ବାୟାଧର ବେହେରା ଓ ନିର୍ଭୟ ମହାନ୍ତି ସଂଘବଦ୍ଧ ଭାବେ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ଏନେଇ ଦୀନବନ୍ଧୁ ବିଶ୍ୱାଳ ଗତ 2 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଥାନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏନେଇ ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ସେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କ'ଣ ନାଁଟା ଆପଣଙ୍କର?
ଦୀନବନ୍ଧୁ ବିଶ୍ୱାଳ।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଅଭିଯୋଗ ହେଇଛି ଯେ ମୁଁ ସନ୍ତୋଷ ମହାନ୍ତି କତିରୁ 15,000 ଟଙ୍କା ଆଣିଛି, ସେ ମୋତେ 24,000 ଟଙ୍କା ଦେବେ। ତେଣୁକରି ମୁଁ ମାଗିବାରୁ, ଅବିଷ୍ଟ ପଇସା ମାଗିବାରୁ ମୋତେ ସିଏ ମାରିବାକୁ ଧମକ ଦେଲେ। ତେଣୁକରି ମୋତେ ସରପଞ୍ଚ ଡକାଇଲେ ପଞ୍ଚାୟତ ଅଫିସକି। ପଞ୍ଚାୟତ ଅଫିସରୁ ଯେ ରାଢ଼ିଆ ସାର୍ ଆଉ ବାୟା ଆଉ ଛୋଟା ମହାନ୍ତି ଆଉ ସନ୍ତୋଷ ମହାନ୍ତି, ତେଣୁକରି ଏମାନେ ମିଶିକି ସମସ୍ତେ ମୋତେ ମାରିବାକୁ ଉତ୍ତ୍ୟକ୍ତ ହେଲେ। ତେଣୁକରି ମୁଁ ସରପଞ୍ଚ ଆଗରେ ଯେ ଅନୁସରଣ କଲି ଯେ ମୋ ଗାଡ଼ି ନେଇକି ତାଲା ମାରିଦେଲେ।
ବାଡ଼େଇଲେ ନା ବାଡ଼େଇବା ପାଇଁ ଉଦ୍ୟମ କଲେ?
ବାଡ଼େଇବା ପାଇଁ ଉଦ୍ୟମ କଲେ।
ଉଦ୍ୟମ କଲେ, ବାଡ଼େଇଲେ ତ ଆପଣ?
ନାଇଁ।
ତାପରେ ଆପଣ କ'ଣ କଲେ?
ଧକ୍କା ମାଇଲେ, ଦି ଧକ୍କା ମାଇଲେ ଆଉ।
ଧକ୍କା ମାରିଛନ୍ତି?
ଆଜ୍ଞା।
ତାପରେ ଆପଣ କ'ଣ କଲେ?
ମୁଁ ସେଠୁ ରେଫର ଦେଲି ଥାନାରେ, ଯେ ଥାନାବାଲା କିଛି ବୁଝିଲେ ନାହିଁ।
କ'ଣ ଥାନାକୁ କେତେ ଥର ଗଲେଣି ତମେ?
ମୁଁ ଥରେ ଯାଇଥିଲି।
କ'ଣ କହିଲେ ପୋଲିସ ବାଲା?
ସାର୍ କହିଲେ ଯେ ଆମେ ତୁମକୁ ଡକେଇବୁ, ଏପର୍ଯ୍ୟନ୍ତ ଡକେଇ ନାହାନ୍ତି।
ଆପଣ ଡକେଇ ନାହାନ୍ତି?
ଆଜ୍ଞା।
କ'ଣ ଚାହୁଁଛ କ'ଣ ତମେ?
ମୁଁ ଚାହୁଁଛି ନ୍ୟାୟ ଦରକାର।